Hello friends, welcome back to Gyan Vidwan Academy. Friends, ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର ଏକ ଇମ୍ପୋର୍ଟାଣ୍ଟ ସେସନ୍, ଯାହାକି ସେସନ୍ଟି ଅଛି ଆପଣଙ୍କର ଜିକେ ଆଣ୍ଡ ଜିଏସ୍। ଏଇ ଜିକେ ଆଣ୍ଡ ଜିଏସ୍ ସେସନରେ ଆମେ ଡିସ୍କସନ୍ କରିବା ଆପଣଙ୍କର top 30 important MCQs with detail explanation ସହିତ। ବର୍ତ୍ତମାନ ପାଇଁ ଆମେ ଆପଣଙ୍କର ଜିକେ ସେସନଟିକୁ ଷ୍ଟାର୍ଟ କରିବା, ଯାହାକି ଆପଣଙ୍କର ଅପକମିଂ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଆଜିର ଏଇ ସେସନଟି। ତ ଫ୍ରେଣ୍ଡସ୍, ଆଉ ଡେରି ନ କରି ଚାଲନ୍ତୁ ଆଜିର ସେସନଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଫାର୍ଷ୍ଟ କ୍ୱେଶ୍ଚନ ଅଛି, which one of the following river has source within the state of Odisha? ତ ଏଠି ଆପଣଙ୍କର କ୍ୱେଶ୍ଚନ ପଚାରିଲା, ଆମର ଯୋଉ ଅପସନ ଚାରୋଟି ଅଛି, ଏଇ ଅପସନ ଚାରୋଟି ଭିତରୁ କେଉଁ ରିଭରଟି ଆମର within the state of Odisha ବା ଆମ ଓଡ଼ିଶା ଭିତରେ ପ୍ରଭାବିତ ହୋଇଛି? ତ ତାର କରେକ୍ଟ ଆନ୍ସର ଆପଣଙ୍କର ଅପସନ ଡି ହେଇଯିବ, ଯାହାକି ନାଗାବଳୀ। ନାଗାବଳୀ ଫ୍ରେଣ୍ଡସ୍ ଆମର ୱିଦିନ୍ ଦ ଷ୍ଟେଟ୍ ଫ୍ଲୋ କରୁଛି। ତ ଦେଖନ୍ତୁ, ଏଠି ମୁଁ ଡିଟେଲ୍ସ ରଖିଛି ଆପଣଙ୍କ ପାଇଁ। ତ ଆପଣଙ୍କର ସୁବର୍ଣ୍ଣରେଖା, ଯାହାକି ଆପଣଙ୍କର ସୁବର୍ଣ୍ଣରେଖା ଆପଣଙ୍କର ଛୋଟନାଗପୁର ପ୍ଲାଟୋରୁ ତାର ଅରିଜିନ ଅଛି। ଆପଣଙ୍କର ଝାଡ଼ଖଣ୍ଡ ଷ୍ଟେଟର ଛୋଟନାଗପୁର ପ୍ଲାଟୋରୁ ଆପଣଙ୍କର ସୁବର୍ଣ୍ଣରେଖା ଅରିଜିନ ଅଛି। ଆଉ ଆପଣଙ୍କର ବ୍ରାହ୍ମଣୀ ରିଭର, ଆପଣମାନେ ଜାଣିଥିବେ, ବ୍ରାହ୍ମଣୀ ରିଭର ଆମର ଶଙ୍ଖ ଆଉ କୋଏଲ ଏଇ ଦୁଇଟି ନଦୀ ମିଶିକି ଆମର ବ୍ରାହ୍ମଣୀ ରିଭର ଉତ୍ପତ୍ତି ଅଛି। ଦେନ୍ ଆପଣଙ୍କର ମହାନଦୀ ରିଭରଟି, ଆପଣମାନେ ଜାଣିଥିବେ, ମହାନଦୀ ରିଭରଟି ଆମର ସିହାୱା ଠାରୁ ଏହା ଅରିଜିନ ଅଛି, ଯାହାକି ଆପଣଙ୍କର ଛତିଶଗଡ଼। ଦେନ୍ ଆପଣଙ୍କର ଯୋଉ ରହିଲା ଲାଷ୍ଟ ନାଗାବଳୀ, ନାଗାବଳୀଟି ଆପଣଙ୍କର ଲାଖବାହାଲ ଭିଲେଜରୁ ତାର ଅରିଜିନ ଅଛି, ଯାହାକି କଳାହାଣ୍ଡି ଡିଷ୍ଟ୍ରିକ୍ଟର ଲାଖବାହାଲ ଠାରୁ ଏହାର ବା ଆପଣଙ୍କର ନାଗାବଳୀ ରିଭରଟି ଅରିଜିନ ହୋଇଛି। ବୁଝିହେଲା? ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନଟି କହିଛି, the sweet water lake Kanchia Lake is located in. କହିଲେ ଆପଣଙ୍କର ସୁଇଟ୍ ୱାଟର ଲେକ୍ ଯୋଉଟା ଅଛି କାଞ୍ଚିଆ ଲେକ୍, ସେ କେଉଁଠାରେ ଅବସ୍ଥିତ? ତ ଆପଣଙ୍କର ଏଇ ଯୋଉ sweet letter sweet The next question, the sweet water lake Kanchia Lake is located in. ତ ଆପଣଙ୍କର କ୍ୱେଶ୍ଚିନ୍ ପଚାରିଲା, ଆପଣଙ୍କର ସୁଇଟ୍ ୱାଟର ଲେକ୍ ଯୋଉଟା ଅଛି କାଞ୍ଚିଆ ୱାଟର ଲେକ୍, ସେ କେଉଁଠାରେ ଅବସ୍ଥିତ? ତ ଏଠି ଫ୍ରେଣ୍ଡସ୍ ଆପଣଙ୍କର କରେକ୍ଟ ଆନ୍ସର ଅପସନ ବି ହେଇଯିବ, ଯାହାକି ନନ୍ଦନକାନନ। ନନ୍ଦନକାନନ ଠାରେ ଆପଣମାନେ ସୁଇଟ୍ ୱାଟର ଲେକ୍ ବା କାଞ୍ଚିଆ ଲେକ୍ ଆପଣମାନେ ଦେଖିବାକୁ ପାଇବେ। ଆପଣଙ୍କର କାଞ୍ଚିଆ ଲେକ୍ ଯାହାକି ଏହା ଏକ ନ୍ୟାଚୁରାଲ ଲେକ୍ ବୋଲି କହୁଛନ୍ତି ଏବଂ ଏହା ଆପଣଙ୍କର ନର୍ଦର୍ନ ସାଇଡ୍ର, ଭୁବନେଶ୍ୱର ନର୍ଦର୍ନ ସାଇଡ୍ରେ ଆପଣମାନେ ଏହାକୁ ଦେଖିବାକୁ ପାଇବେ, ଏ ଆପଣଙ୍କର କାଞ୍ଚିଆ ଲେକ୍ଟି। ଆଉ ଏଇ ଯୋଉ ଆପଣଙ୍କର କାଞ୍ଚିଆ lake, it is a part of Nandankanan Zoological Park. ଆପଣଙ୍କର ଯୋଉ ନନ୍ଦନକାନନ ଜୁଲୋଜିକାଲ ପାର୍କ ଅଛି ବାରଙ୍ଗଠାରେ, ତ ସେଇ ବାରଙ୍ଗ ପାଖାପାଖି ବା ସେଇ ନନ୍ଦନକାନନରେ ଆପଣମାନେ କାଞ୍ଚିଆ ଲେକ୍ ଦେଖିବାକୁ ପାଇବେ। ଆଉ ଆପଣଙ୍କର ଏଇ ଯୋଉ କାଞ୍ଚିଆ ଲେକ୍ଟି, ଏହା ଆମର ୱେଟଲ୍ୟାଣ୍ଡ ନ୍ୟାସନାଲ ଇମ୍ପୋର୍ଟାନ୍ସ ଅଣ୍ଡରରେ ଆସିଛି ବା ୱେଟଲ୍ୟାଣ୍ଡ ସାଇଟ୍ ଅଣ୍ଡରରେ ଆସିଲା କେବେ ନା 2006 ମସିହାରେ ଆପଣଙ୍କର Ministry of Environment and Forest Department ର ଇଏ 2006 ମସିହାରେ ୱେଟଲ୍ୟାଣ୍ଡ ସାଇଟ୍ରେ ଅନ୍ତର୍ଭୁକ୍ତ କରାଯାଇଥିଲା। Then friends, next question, who among the following eminent personalities of Odisha regarded as politics as an instrument of service to the people? ତ ଆପଣଙ୍କର କୋଉ ଏମିନେଣ୍ଟ ପର୍ସନାଲିଟି ଅଫ ଓଡ଼ିଶା, ଓଡ଼ିଶାର କୋଉ ଏମିନେଣ୍ଟ ପର୍ସନାଲିଟି କହିଛି ପଲିଟିକ୍ସ ହେଉଛି ଏକ ପ୍ରକାର instrument to service the people? ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ ଅପସନ ବି, ଯାହାକି ଆପଣଙ୍କର ଚନ୍ଦ୍ରଶେଖର ବେହେରା। ଚନ୍ଦ୍ରଶେଖର ବେହେରା ଆପଣଙ୍କର ହେଉଛନ୍ତି ଜଣେ ଏମିନେଣ୍ଟ ପର୍ସନାଲିଟି ଅଫ ଓଡ଼ିଶା, ଯାହାକି ଚନ୍ଦ୍ରଶେଖର ବେହେରା ଆପଣଙ୍କର ଯେବେ 1928 ମସିହାରେ ଯେବେ ଆମର ମହାତ୍ମା ଗାନ୍ଧୀ ଓଡ଼ିଶାକୁ ଆସିଥିଲେ, ସେ ସମୟରେ ଆପଣ ଚନ୍ଦ୍ରଶେଖର ବେହେରା ମହାତ୍ମା ଗାନ୍ଧୀକୁ ରିସିଭ କରିଥିଲେ। ଆଉ ମଧ୍ୟ ଚନ୍ଦ୍ରଶେଖର ବେହେରା ସେ ମଧ୍ୟ ଆମର ଯୋଉ ନ୍ୟାସନାଲ ସ୍କୁଲ ଅଫ ସମ୍ବଲପୁର ଅଛି, ସେଥିରେ ସେ ଫାଉଣ୍ଡର ଥିଲେ, ମନେ ରଖନ୍ତୁ। ଆଉ ଆମର ଚନ୍ଦ୍ରଶେଖର ବେହେରା ସେ ଆପଣଙ୍କର ସମ୍ବଲପୁରରେ ସେ ବିଲଙ୍ଗ କରନ୍ତି ଚନ୍ଦ୍ରଶେଖର ବେହେରା, ବୁଝିହେଲା? ଆଉ ଆମର ଚନ୍ଦ୍ରଶେଖର ବେହେରା ମଧ୍ୟ ସେ ନନ୍ କୋଅପରେସନ ମୁଭମେଣ୍ଟରେ ସେ ପାର୍ଟିସିପେଟ କରିଥିଲେ ବା ନନ୍ କୋଅପରେସନ ମୁଭମେଣ୍ଟରେ ସେ ଭାଗ ନେଇଥିଲେ। ଏତିକ ଜିନିଷ ଜାଣନ୍ତୁ ଚନ୍ଦ୍ରଶେଖର ବେହେରାଙ୍କ ଉପରେ, ଯେ କି ଚନ୍ଦ୍ରଶେଖର ବେହେରା ସେ ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ସେ ବିଲଙ୍ଗ କରନ୍ତି।
ଆଉ ସେ ଜଣେ ଲିଡିଂ ଫ୍ରିଡମ ଫାଇଟର ଥିଲେ। ଆଉ ସେ ଆମର ନନ୍ କର୍ପୋରେସନ ମୁଭମେଣ୍ଟରେ ସେ ପାର୍ଟିସିପେଟ କରିଥିଲେ। ଆଉ ସେ ଆମର ନ୍ୟାସନାଲ ସ୍କୁଲ ଅଫ ସମ୍ବଲପୁରର ସେ ଫାଉଣ୍ଡର ଥିଲେ। ଆଉ ସେ ମଧ୍ୟ ଆମର 1928 ମସିହା ଯୋଉ ଗାନ୍ଧୀ ଆସିଥିଲେ ଆମର ଓଡ଼ିଶାକୁ, ତାଙ୍କୁ ସେ ରିସିଭ କରିଥିଲେ। ବୁଝିହେଲା? ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନଟି କହିଛି ଆପଣଙ୍କର ଅରୁଣ ସ୍ତମ୍ଭ placed at Lion's Gate of the Jagannath Temple, Puri is made of how many stones? କହିଲା ଆପଣଙ୍କର ପୁରୀ ଠାରେ ଯୋଉ ଆପଣମାନେ ସିଂହଦ୍ୱାରରେ ଯୋଉ ଫ୍ରଣ୍ଟରେ ଆପଣ ଦେଖିବାକୁ ପାଇବେ ଅରୁଣ ସ୍ତମ୍ଭ ଜଗନ୍ନାଥ ମନ୍ଦିରଙ୍କ ସାମ୍ନାରେ, ତ ସେଇ ଯୋଉ ଅରୁଣ ସ୍ତମ୍ଭ ଆମର କେତୋଟି ଷ୍ଟୋନ ବା କେତୋଟି ପଥରରେ ତାହା ନିର୍ମିତ କରାଯାଇଛି ବା ନିର୍ମାଣ କରାଯାଇଛି? ତ ଆପଣଙ୍କର ଏଇଟା କରେକ୍ଟ ଆନ୍ସର ଆସିଯିବ ଅପସନ ବି, ଯାହାକି ଆପଣଙ୍କର ଗୋଟିଏ ପଥରରେ ଏହାକୁ ନିର୍ମାଣ କରାଯାଇଛି, ୱାନ୍ ଷ୍ଟୋନ ବୋଲି ତାକୁ କୁହନ୍ତି। ଏଇ ଯୋଉ ଦେଖୁଛନ୍ତି ଆପଣ ଅରୁଣ ସ୍ତମ୍ଭ, ଏଇ ଅରୁଣ ସ୍ତମ୍ଭଟି ଏହା ଗୋଟିଏ ପଥରରେ ନିର୍ମାଣ କରାଯାଇଛି। ଭାବିବେନି ଯେ ଏଇ ଯୋଉ ଆମର ଅରୁଣ ସ୍ତମ୍ଭ ଏହାକୁ ଜଏଣ୍ଟ କରାଯାଇଛି ବୋଲି, ସେମିତି ନୁହେଁ ଫ୍ରେଣ୍ଡସ୍। ଏହାକୁ ଗୋଟିଏ ପଥରରେ ଏଇ ଆମର ଅରୁଣ ସ୍ତମ୍ଭଟି ନିର୍ମାଣ କରାଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କହିଛି Aruna Stambha is located in Shri Jagannath Temple at Puri, Odisha. ଆମର ଓଡ଼ିଶାର ପୁରୀ ଜଗନ୍ନାଥ ଟେମ୍ପଲରେ ଆମର ଅରୁଣ ସ୍ତମ୍ଭ ଆମେ ଦେଖିବାକୁ ପାଇବା ସିଂହଦ୍ୱାରର ଫ୍ରଣ୍ଟରେ। ଆଉ ଏଇ ଯୋଉ ଏହାକୁ କୁହନ୍ତି ଆପଣଙ୍କର ମୋନୋଲିଥ ବୋଲି କୁହନ୍ତି। ମନୋଲିଥ ମିନ୍ସ ଯେଉଁ ଆମର ଅରୁଣ ସ୍ତମ୍ଭ ଯେହେତୁ ଗୋଟିଏ ପଥରରେ ନିର୍ମାଣ କରାଯାଇଛି, it is made of a single stone, ସେଥିଲାଗି ଏହାକୁ ମୋନୋଲିଥ ବୋଲିକି କୁହାଯାଉଛି। ଆଉ ଆର ଉଚ୍ଚତା, ଆମ ଅରୁଣ ସ୍ତମ୍ଭର ଉଚ୍ଚତା ହାଇଟ୍ ହେଉଛି ଆପଣଙ୍କର 26 feet, 26 feet ତାର ହାଇଟ୍ ଅଛି। ବୁଝିହେଲା? ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କହିଛି, which of the following Odia novel is considered to be the Indian novel to deal with the exploitations of landless peasants by the feudal lords? ତ ଏଠି କହୁଛି ଆମର କେଉଁ ଓଡ଼ିଆ ନୋଭେଲଟି ବର୍ତ୍ତମାନ ପାଇଁ ଇଣ୍ଡିଆନ ନୋଭେଲ ଭାବରେ ପରିଚୟ ପାଇଛି, ଯେ କି ଆମର ଜମିହୀନ ବା ଭୂମିହୀନ ମାନଙ୍କର, ଭୂମିହୀନ କୃଷକ ମାନଙ୍କର ଏହା ହେଉଛି ଏକ ପ୍ରକାର ଶୋଷଣ ବୋଲିକି କୁହାଯାଉଛି। ତ ଏଇଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ସି, ଯାହାକି ଆପଣଙ୍କର 6 ମାଣ 8 ଗୁଣ୍ଠ। 6 ମାଣ 8 ଗୁଣ୍ଠ ଆପଣଙ୍କର ଅପସନ ସି କରେକ୍ଟ ଆନ୍ସର ଆସିଯିବ, ଯାହାକି 6 ମାଣ 8 ଗୁଣ୍ଠ ଆପଣଙ୍କର ଫକୀର ମୋହନ ସେନାପତିଙ୍କ ଦ୍ୱାରା ଏଇ ଯୋଉ ଆପଣଙ୍କ ନୋଭେଲଟି ଏହା ଲେଖାଯାଇଛି ବା ଫକୀର ମୋହନ ସେନାପତି ହେଉଛନ୍ତି 6 ମାଣ 8 ଗୁଣ୍ଠର ଅଥର। ଆଉ ଏହାକୁ ସେ 1897ରେ ଏହାକୁ ପବ୍ଲିଶ କରାଯାଇଥିଲା, 1897ରେ। ଆଉ ଆପଣଙ୍କର ମାଟି ମଟାଳ ଯୋଉ ରହିଲା, ମାଟି ମଟାଳ, ଗୋପୀନାଥ ମହାନ୍ତିଙ୍କର ମାଟି ମଟାଳ, ତାହାକୁ ଆପଣଙ୍କର 1964ରେ ପବ୍ଲିଶ କରାଯାଇଥିଲା ଆପଣଙ୍କର ମାଟି ମଟାଳ। ତାପରେ ଆପଣଙ୍କର ରହିଲା ମାଟିର ମଣିଷ। ମାଟିର ମଣିଷ ଆପଣଙ୍କର କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଦ୍ୱାରା 1934 ମସିହାରେ ଏହାକୁ ଲେଖାଯାଇଥିଲା। ଦେନ୍ ଆପଣଙ୍କର ରହିଲା ହେ ଆନା। ହେ ଆନା ଆପଣଙ୍କର କାହ୍ନୁଚରଣ ମହାନ୍ତିଙ୍କର 1935ରେ ଏହାକୁ ପବ୍ଲିଶ କରାଯାଇଥିଲା। ମନେ ରଖନ୍ତୁ। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନଟି କହିଛି, minimum age required to contest for the post of President of India is? କହିଲା ଆମର ପ୍ରେସିଡେଣ୍ଟ ହବାକୁ ହେଲେ ଆମର ମିନିମମ୍ ଏଜ୍ କେତେ ରହିବା ଆବଶ୍ୟକ? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ଏ ହେଇଯିବ, ଯାହାକି ଆପଣଙ୍କର 35 ମିନିମମ୍, ଆପଣଙ୍କର 35 ଏଜ୍ ହବା ନିହାତି ଆବଶ୍ୟକ। ଆପଣଙ୍କୁ ପ୍ରେସିଡେଣ୍ଟ ପାଇଁ କଣ୍ଟେଷ୍ଟ କରିବା ପାଇଁ ହେଲେ ମିନିମମ୍ ଆପଣଙ୍କର 35 ଏଜ୍ ହବା ନିହାତି ଆବଶ୍ୟକ। ଆଉ ଆପଣମାନେ ଜାଣିଥିବେ, ବର୍ତ୍ତମାନ ପାଇଁ ଆମର ପ୍ରେସିଡେଣ୍ଟ ଅଛନ୍ତି ଦ୍ରୌପଦୀ ମୁର୍ମୁ। ସେ ଆମର ଓଡ଼ିଶାରୁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ସେ ବିଲଙ୍ଗ କରନ୍ତି। ଆଉ ସବୁଠାରୁ ଇଣ୍ଡିଆର ଆଜି ପର୍ଯ୍ୟନ୍ତ ଯଦି ୟଙ୍ଗେଷ୍ଟ ପ୍ରେସିଡେଣ୍ଟ କହିବା, ତ ଆମର ଆସିଯିବେ ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁ ଆମର ସବୁଠାରୁ ୟଙ୍ଗେଷ୍ଟ ଇଣ୍ଡିଆନ ପ୍ରେସିଡେଣ୍ଟ ବୋଲିକି ତାଙ୍କୁ ଆମେ କହିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମିନିମମ୍ ଏଜ୍ ସେ କହିଛି, ଯଦି ଆମେ ପ୍ରେସିଡେଣ୍ଟ ହବାକୁ ହେଲେ ତାହେଲେ ଆମକୁ 35 ବର୍ଷ ମିନିମମ୍ ଏଜ୍ ହବ, ଯାହାକି ଆପଣଙ୍କର ଆର୍ଟିକଲ 58ରେ ମେନସନ କରାଯାଇଛି। ଆମ କନଷ୍ଟିଟ୍ୟୁସନାଲ ଆର୍ଟିକଲ 58ରେ ମେନସନ କରାଯାଇଛି। ଆଉ ଆମର ଆର୍ଟିକଲ 58, ସରି, 52ରୁ 62 ପର୍ଯ୍ୟନ୍ତ ସେ କହିଛି ଯେ ଆମର ପ୍ରେସିଡେଣ୍ଟର ଇଲେକ୍ସନ, ତାଙ୍କର କ୍ୱାଲିଫିକେସନ, ତାଙ୍କର ଡ୍ୟୁଟି ଏବଂ ରିମୁଭାଲ ଅଫ ପ୍ରେସିଡେଣ୍ଟ, ଏସବୁ ଜିନିଷ ସେଥିରେ ଆମର ଆର୍ଟିକଲ 52ରୁ ଆର୍ଟିକଲ 62ରେ ମେନସନ କରାଯାଇଛି। ଆର୍ଟିକଲ 52ରୁ ଆର୍ଟିକଲ 62 ପର୍ଯ୍ୟନ୍ତ ମେନସନ କରାଯାଇଛି। ଆଉ ମଧ୍ୟ ଆମର ଦ୍ରୌପଦୀ ମୁର୍ମୁ, ମୁଁ ଜଷ୍ଟ କହିଲି, ସେ ହେଉଛନ୍ତି ଆମର ଇଣ୍ଡିଆର ୟଙ୍ଗେଷ୍ଟ ପ୍ରେସିଡେଣ୍ଟ, ଯାହାକି ସେ 64 ଇୟରରେ ସେ କ'ଣ କରିଥିଲେ ନା ଆମର ପ୍ରେସିଡେଣ୍ଟ ପଦ ସେ ପାଇଥିଲେ। ବୁଝିହେଲା? The next question, which of the following is the highest dam in India? କହିଲେ ଆମ ଇଣ୍ଡିଆର ସବୁଠାରୁ ହାଇଏଷ୍ଟ ଡ୍ୟାମ୍ କିଏ? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ବି ହେଇଯିବ, ଯାହାକି ଆପଣଙ୍କର ତେହେର ଡ୍ୟାମ୍। ତ ଟେହେର ଡ୍ୟାମ୍ ଆପଣ ଇଣ୍ଡିଆର ସବୁଠାରୁ ହାଇଏଷ୍ଟ ଡ୍ୟାମ୍। ଆପଣମାନେ ଜାଣିଥିବେ ଆପଣଙ୍କର ଟେହେର ଡ୍ୟାମ୍ ଯାହାକି ଇଣ୍ଡିଆର ହାଇଏଷ୍ଟ ଡ୍ୟାମ୍ ବୋଲି କହୁଛନ୍ତି। ଏହା ଆପଣଙ୍କର ଉତ୍ତରାଖଣ୍ଡ ଷ୍ଟେଟର ଭାଗୀରଥୀ ରିଭର ଉପରେ ଏହାକୁ ନିର୍ମାଣ କରାଯାଇଛି ଆମର ତେହେର ଡ୍ୟାମଟି। ଏହାର ଟୋଟାଲ ହାଇଟ୍ ହେଉଛି ଆପଣଙ୍କର 260.5 ମିଟର ଅଛି ଏହାର ହାଇଟ୍, ବୁଝିହେଲା? ଆଉ ଆପଣଙ୍କର ଲଙ୍ଗେଷ୍ଟ ଡ୍ୟାମ୍ କଥା ଯଦି ଆପଣଙ୍କର ହାଇଏଷ୍ଟ ଡ୍ୟାମ୍ ହେଲା ତେହେର ଡ୍ୟାମ୍, ଯାହାକି ଉତ୍ତରାଖଣ୍ଡ ଆପଣଙ୍କର ଭାଗୀରଥୀ ରିଭର ଉପରେ ଏହାକୁ ନିର୍ମାଣ କରାଯାଇଛି। ଆଉ ଆପଣଙ୍କର ଯୋଉ ଲଙ୍ଗେଷ୍ଟ ଡ୍ୟାମ୍ ଯଦି କହିବା, ଆମର ଲଙ୍ଗେଷ୍ଟ ଡ୍ୟାମ୍ ହେଉଛି ଆମର ହୀରାକୁଦ, ଯାହାକି ଆମର ଓଡ଼ିଶାରୁ ଆସୁଛି। ଓଡ଼ିଶାର ସମ୍ବଲପୁର ଠାରେ ଆପଣମାନେ ହୀରାକୁଦ ଡ୍ୟାମ୍ ଦେଖିବାକୁ ପାଇବେ। ହୀରାକୁଦ ଡ୍ୟାମ୍ ଯାହାକି ଆମର ମହାନଦୀ ନଦୀ ଉପରେ ଏହାକୁ ନିର୍ମାଣ କରାଯାଇଛି। ଆର ଟୋଟାଲ ଯଦି ଆମେ କହିବା ଲେନ୍ଥ କହିବା, 25.79 କିଲୋମିଟର ହେଉଛି ଏହାର ଟୋଟାଲ ଲେନ୍ଥ। ଆଉ ଆମର ଯଦି ଲାର୍ଜେଷ୍ଟ ରିଜର୍ଭର ଦେଖିବା, ଲାର୍ଜେଷ୍ଟ ରିଜର୍ଭର ହେଉଛି ଆମର ଇନ୍ଦିରା ସାଗର ଡ୍ୟାମ୍, ଯାହାକି ଆପଣଙ୍କର ମଧ୍ୟପ୍ରଦେଶ ଷ୍ଟେଟରେ ବିଲଙ୍ଗ କରିବ ଏବଂ ଏହା ଆପଣଙ୍କର ନର୍ମଦା ନଦୀ ଉପରେ ଏଇ ଯୋଉ ଆପଣଙ୍କର ଲାର୍ଜେଷ୍ଟ ରିଜର୍ଭର ଯାହାକି ଅଛି ଇନ୍ଦିରା ସାଗର ରିଭର ଡ୍ୟାମଟି ଏହାକୁ ନିର୍ମାଣ କରାଯାଇଛି। ଆଉ ଏହା ଆପଣଙ୍କର ମାନେ ଷ୍ଟୋରେଜ କାପାସିଟି ଏହାର ଅଛି 12.2 କିଲୋମିଟର କ୍ୟୁବ ଆର କ୍ୟାପାସିଟି ଷ୍ଟୋରେଜ ରହିଛି। ଦେନ୍ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନଟି କହିଛି, Teesta forms a part of which major river system? ଆପଣଙ୍କର ଟେଷ୍ଟା ସେ ଆମ କୋଉ ପାର୍ଟର ମେଜର ରିଭର ବୋଲିକି ଏଠି କ୍ୱେଶ୍ଚନ ପଚାରିଲା। ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ଡି ହେଇଯିବ, ଯାହାକି ବ୍ରହ୍ମପୁତ୍ରର ଏହା ହେଉଛି ମେଜର ରିଭର ସିଷ୍ଟମ ବୋଲିକି କୁହନ୍ତି ଆପଣଙ୍କର ଟେଷ୍ଟା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆପଣଙ୍କର Teesta is a tributary. ଏ ଯୋଉ ଟେଷ୍ଟା ହଉଛି ଆମର ବ୍ରହ୍ମପୁତ୍ରର ଟ୍ରିବ୍ୟୁଟାରୀ। ଜଷ୍ଟ ଆମେ ଡିସ୍କସନ କଲେ, ଟେଷ୍ଟା ହଉଛି ଆମ ବ୍ରହ୍ମପୁତ୍ରର ଟ୍ରିବ୍ୟୁଟାରୀ ଆଉ ଏହା ଆପଣଙ୍କର ଇଣ୍ଡିଆ ଏବଂ ବାଂଲାଦେଶ ଦେଇକି ଏହା ପ୍ରଭାବିତ ହୋଇଛି ଆପଣଙ୍କର ଏଇ ଆପଣଙ୍କର ଟେଷ୍ଟା ରିଭର, ବୁଝିହେଲା ନା? ଆଉ ଆପଣଙ୍କର ଟେଷ୍ଟା ରିଭର ଆଉ ଆମର ୱାଟର ଡିସ୍ପ୍ୟୁଟ ମଧ୍ୟ ରହିଛି ଆମର ଟେଷ୍ଟା ରିଭରର, ଯାହାକି ଆପଣଙ୍କର ବାଂଲାଦେଶ ଆଉ ଇଣ୍ଡିଆ ମଧ୍ୟରେ ଏହାର ଟେଷ୍ଟା ରିଭରଟି ଏହା କଣ ନା ୱାଟର ଡିସ୍ପ୍ୟୁଟ ରହିଛି। ଦେନ୍ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନଟି କହିଛି, how many river basins or drainage areas are there in India? କହିଲା ଆମ ଇଣ୍ଡିଆର ଟୋଟାଲି ରିଭର ବେସିନ୍ସ କେତେଟା ଅଛି? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ବି ହେଇଯିବ, ଯାହାକି 20ଟି ଆମର ଟୋଟାଲ ରିଭର ବେସିନ୍ସ ଅଛି ଆମ India. Next question କହିଲା, how many river basins or drainage area are there in Odisha? ତ ଏଠି ଆମେ ଜାଣିଲେ ଆମ ଇଣ୍ଡିଆର ଟୋଟାଲ ରିଭର ବେସିନ୍ସ 20ଟି ରିଭର ବେସିନ୍ସ ଅଛି ବୋଲି ଆମେ ଜାଣିଲେ ଆମ ଇଣ୍ଡିଆରେ। ଆମ ଓଡ଼ିଶାରେ ଦେଖିବା, ଆମ ଓଡ଼ିଶାରେ କେତୋଟି ରିଭର ବେସିନ୍ସ ଅଛି? ଆମ ଓଡ଼ିଶାରେ ଆପଣଙ୍କର ଟୋଟାଲ 11ଟି ରିଭର ବେସିନ୍ସ ଅଛି। ଅପସନ ସି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ, ଯାହାକି ଏଇ ଯୋଉ 11ଟି ଆପଣଙ୍କର ରିଭର ବେସିନ୍ସ ଅଛି, ପ୍ରଥମେ ହେଲା ଆପଣଙ୍କର ମହାନଦୀ, ଦେନ୍ ଆପଣଙ୍କର ବ୍ରାହ୍ମଣୀ, ଦେନ୍ ଆପଣଙ୍କର ବୈତରଣୀ, ଦେନ୍ ଋଷିକୁଲ୍ୟା, ଦେନ୍ ଆପଣଙ୍କର ବସୁନ୍ଧରା, ଦେନ୍ ଆପଣଙ୍କର ଇନ୍ଦ୍ରାବତୀ, ଦେନ୍ ଆପଣଙ୍କର କୋଲାବ, ଦେନ୍ ଆପଣଙ୍କର ବୁଢ଼ାବାଳୁଙ୍ଗା, ସୁବର୍ଣ୍ଣରେଖା, ଦେନ୍ ଆପଣଙ୍କର ନାଗାବଳୀ, ଦେନ୍ ଆପଣଙ୍କର ବାହୁଡ଼ା। ଟୋଟାଲ ଆପଣଙ୍କର 11ଟି ଆମର ଓଡ଼ିଶାର ରିଭର ବେସିନ୍ସ ରହିଛି। ଦେନ୍ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନଟି ଅଛି ଫ୍ରେଣ୍ଡସ୍ ଆପଣଙ୍କର, which of the following is not a tributary of Ganga? ତ ଏଠି କ୍ୱେଶ୍ଚନ ପଚାରିଲା ଆମ ଗଙ୍ଗାର କେଉଁଟା ଟ୍ରିବ୍ୟୁଟାରୀ ନୁହେଁ? ତ ଫ୍ରେଣ୍ଡସ୍, ଆମର କରେକ୍ଟ ଆନ୍ସର ଅପସନ ଡି ହେଇଯିବ, ଯାହାକି ସତଲେଜ। ସତଲେଜ ଆମର ଗଙ୍ଗାର ଟ୍ରିବ୍ୟୁଟାରୀ ନୁହେଁ। ଏହାକୁ ମନେ ରଖନ୍ତୁ, ଆମ ସତଲେଜ ଆମର ଗଙ୍ଗାର ଟ୍ରିବ୍ୟୁଟାରୀ ନୁହଁ। ସତଲେଜ ହେଉଛି ଆମର ଇଣ୍ଡସ୍ ରିଭର ଟ୍ରିବ୍ୟୁଟାରୀ। ଏହାକୁ ମନେ ରଖନ୍ତୁ। ତ ଆମର ଯୋଉ ରହିଲେ ଯମୁନା, ସନ୍ ଏବଂ ଗୋମାଟି, ଏଇ ତିନୋଟି ଯୋଉ ରହିଲେ ଆମର ନଦୀ, ଏ ତିନୋଟି ହଉଛି ଆମର ଗଙ୍ଗାର ଟ୍ରିବ୍ୟୁଟାରୀ ବୋଲିକି କୁହନ୍ତି। କିନ୍ତୁ ଆମର ସତଲେଜର ଟ୍ରିବ୍ୟୁଟାରୀ କିଏ ନା ଆମର ଇଣ୍ଡସ୍ ହଉଛି, ନାଇଁ, ଆମର ସତଲେଜଟି ହଉଛି ଆମର ଇଣ୍ଡସ୍ ରିଭରର ଟ୍ରିବ୍ୟୁଟାରୀ। ବୁଝିହେଲା ନା? ତ ଚାଲନ୍ତୁ ଯିବ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କହିଲା, Wular Lake is in dash. ଆମର ଉଲର ଲେକ୍, ଏଟାକୁ ଉଲର ଲେକ୍ ବୋଲି କୁହନ୍ତି। ଏଇ ଉଲର ଲେକ୍ଟି ଆମର କେଉଁଠାରେ ଅବସ୍ଥିତ? ଉଲର ଲେକ୍ଟି ଆମର ଜାମ୍ମୁ କାଶ୍ମୀରରେ ଅବସ୍ଥିତ। ଅପସନ ସି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ, ଜାମ୍ମୁ ଆଣ୍ଡ କାଶ୍ମୀର। ଆପଣମାନେ ଉଲର ଲେକ୍ ଦେଖିବାକୁ ପାଇବେ। ଏଇ ଯୋଉ ଉଲର ଲେକ୍, ଇଏ ହଉଛି ଆମ ଇଣ୍ଡିଆର ସବୁଠାରୁ ଲାର୍ଜେଷ୍ଟ ଫ୍ରେଶ ୱାଟର ଲେକ୍ ବୋଲିକି ଏହାକୁ କୁହନ୍ତି, ଯାହାକୁ ଆମର ଜାମ୍ମୁ କାଶ୍ମୀରରେ ଅବସ୍ଥିତ। ଆଉ ଏହାକୁ ଆମର ୱାଟର ଲ୍ୟାଣ୍ଡ ନ୍ୟାସନାଲ ଇମ୍ପୋର୍ଟାନ୍ସ କେବେ ଡିକ୍ଲେୟାର କରାଗଲା ନା ଆପଣଙ୍କର 1986ରେ ଆମର Ministry of Environment and Forest ଦ୍ୱାରା ୱେଟଲ୍ୟାଣ୍ଡ ହିସାବରେ ଏହାକୁ ଡିକ୍ଲେୟାର କରାଗଲା 1986 ମସିହାରେ। ଆଉ ଏହାକୁ ମଧ୍ୟ ଆମର ୱେଟଲ୍ୟାଣ୍ଡ ଇଣ୍ଟରନ୍ୟାସନାଲ ଇମ୍ପୋର୍ଟାନ୍ସ ଆଉ ଆପଣଙ୍କର ମଧ୍ୟ ରାମସର ସାଇଟ୍ ବୋଲିକି ଡିକ୍ଲେୟାର କରାଯାଇଛି 1990 ମସିହାରେ ଆମର ଉଲର ଲେକ୍କୁ। ବୁଝିହେଲା? ଉଲର ଲେକ୍କୁ ଆମର ୱେଟଲ୍ୟାଣ୍ଡ ଭାବରେ 1986ରେ ଡିକ୍ଲେୟାର କରାଗଲା। ଦେନ୍ ଆପଣଙ୍କର 1990ରେ, 1990ରେ ଏହାକୁ ରାମସର ସାଇଟ୍ସ ଭାବରେ ମଧ୍ୟ ଇନକ୍ଲୁଡ କରାଯାଇଛି। ଦେନ୍ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନଟି କହିଛି, which of the following is the largest bauxite producing state in India? କହିଲେ ଆମ ଇଣ୍ଡିଆର ସବୁଠାରୁ ଲାର୍ଜେଷ୍ଟ ବକ୍ସାଇଟିଂ ପ୍ରଡ୍ୟୁସିଂ ଷ୍ଟେଟ୍ କୋଉଟା? ଆପଣଙ୍କର କରେକ୍ଟ ଆନ୍ସର ଅପସନ ସି ହେଇଯିବ, ଯାହାକି ଆମର ଓଡ଼ିଶା। ଆମ ଓଡ଼ିଶା ହେଉଛି ବକ୍ସାଇଟର ସବୁଠାରୁ ଲାର୍ଜେଷ୍ଟ ପ୍ରଡ୍ୟୁସିଂ ଷ୍ଟେଟ୍ ବୋଲିକି କୁହନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଓଡ଼ିଶା ହେଉଛି ଇଣ୍ଡିଆର ସବୁଠାରୁ ଲାର୍ଜେଷ୍ଟ ବକ୍ସାଇଟିଂ ପ୍ରଡ୍ୟୁସର ଷ୍ଟେଟ୍, ଯାହାକି ଆପଣଙ୍କର 49% ବକ୍ସାଇଟ୍ ପ୍ରଡ୍ୟୁସ କରୁଛି ଆମର ଓଡ଼ିଶା। ଦେନ୍ ଆପଣଙ୍କର ଗୁଜୁରାଟ ଆସିଯିବ ସେକେଣ୍ଡରେ, ଯାହାକି ଗୁଜୁରାଟ 24% ବକ୍ସାଇଟ୍ ପ୍ରଡ୍ୟୁସ କରୁଛି। ଦେନ୍ ଆପଣଙ୍କର ଝାଡ଼ଖଣ୍ଡ ଓନ୍ଲି 9% ବକ୍ସାଇଟ୍ ପ୍ରଡ୍ୟୁସ କରୁଛି। ଆଉ bauxite is the principal ore and aluminium production ବୋଲିକି କୁହାଯାଏ। ଆଉ ଆମର ଓଡ଼ିଶାର କଳାହାଣ୍ଡି ଏବଂ କୋରାପୁଟ ଆମର ହଉଛି ମେନ୍ ବକ୍ସାଇଟ୍ ବେଲ୍ଟ କୁହନ୍ତି। ଆମ ଓଡ଼ିଶାର ମେନ୍ ବକ୍ସାଇଟ୍ ବେଲ୍ଟ ହଉଛି ଆମର କୋରାପୁଟ ଏବଂ କଳାହାଣ୍ଡି, ମନେ ରଖିବେ। ଦେନ୍ ଆପଣଙ୍କ next question, the total course of the river Mahanadi is. ସେଠି ଆପଣଙ୍କର କ୍ୱେଶ୍ଚନ ପଚାରିଲା ଆମର ଟୋଟାଲ ଲେନ୍ଥ, ଆମର ମହାନଦୀ ରିଭର ଟୋଟାଲ ଲେନ୍ଥ କେତେ ରହିଛି? ଆପଣଙ୍କର କରେକ୍ଟ ଆନ୍ସର ଅପସନ ଏ ହେଇଯିବ, ଯାହାକି ଆପଣଙ୍କର 858 କିଲୋମିଟର ଏହାର ଟୋଟାଲ ଲେନ୍ଥ ରହିଛି। ଆଉ ଆମର ମହାନଦୀ ରିଭରଟି ଆପଣଙ୍କର ଦଣ୍ଡକାରଣ୍ୟ ହିଲରୁ ଏହାର ଅରିଜିନ ଅଛି, ଦଣ୍ଡକାରଣ୍ୟ ହିଲ୍ସ ନିୟର ସିହାୱା ଟାଉନ, ଯାହାକି ଆପଣଙ୍କର ଛତିଶଗଡ଼, ସିହାୱା ଟାଉନ ଛତିଶଗଡ଼ ଏବଂ ଆପଣଙ୍କ ଦଣ୍ଡକାରଣ୍ୟରୁ ଏହାର ଅରିଜିନ ରହିଛି। ଆଉ ଆପଣଙ୍କର ଏଇ ଯୋଉ ମହାନଦୀ ରିଭରଟି, ଏହା ଆପଣଙ୍କର ଯେମିତିକି ଆମର ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ଏବଂ ଓଡ଼ିଶାକୁ ଇଏ କଭର କରିଛି ବା ଇଏ ଫ୍ଲୋ ହେଇଛି। ଆମର ଛତିଶଗଡ଼ ଆଉ ମଧ୍ୟପ୍ରଦେଶ ଆଉ ଓଡ଼ିଶା, ଏ ତିନୋଟି ଷ୍ଟେଟକୁ ଏହା ତିନୋଟି ଷ୍ଟେଟ ଦେଇକି ଆମର ମହାନଦୀ ଫ୍ଲୋ କରିଛି, ମନେ ରଖନ୍ତୁ। ଦେନ୍ ଆପଣଙ୍କର ଏହାର ଟୋଟାଲ ଲେନ୍ଥ ସେ ପଚାରିଛି, ଆପଣଙ୍କର 858 କିଲୋମିଟର ରହୁଛି ଏହାର ଟୋଟାଲ ଲେନ୍ଥ। ଆଉ it's largest river flow Odisha, ଯାହାକି ଆମର ଓଡ଼ିଶାର ଏହାକୁ ଲାର୍ଜେଷ୍ଟ ରିଭର ବୋଲି କହିଛି, ଯାହାକି ଓଡ଼ିଶାକୁ ଇଏ କଭର କରିଛି। ଆପଣଙ୍କର 449 କିଲୋମିଟର ଓଡ଼ିଶାରେ ଏହା କଭର କରିଛି। ଆଉ ମଧ୍ୟ ଏହାକୁ ଆମର ଓଡ଼ିଶାର ସୋର ବୋଲି କୁହାଯାଏ ବା ଓଡ଼ିଶାର ଦୁଃଖ, ଓଡ଼ିଶାର ସୋର ବୋଲିକି ଏହାକୁ କୁହାଯାଏ ଆମର ମହାନଦୀ ରିଭର। ଦେନ୍ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କହିଛି, which of the first indigenous battle tank of India Army? ତ ଆମର ଏଠି କ୍ୱେଶ୍ଚନ ପଚାରିଲା ଆମର ଇଣ୍ଡିଆନ ଆର୍ମିର ଫାର୍ଷ୍ଟ ଇଣ୍ଡିଜିନିୟସ୍ ବ୍ୟାଟଲ ଟ୍ୟାଙ୍କ ତାର ନାଁ କଣ? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ଡି ହେଇଯିବ, ଯାହାକି ଆପଣଙ୍କର ବିଜୟନ୍ତା। ବିଜୟନ୍ତା ହେଉଛି ଆମର ଇଣ୍ଡିଆର ପ୍ରଥମ ଇଣ୍ଡିଜିନିୟସ୍ ବ୍ୟାଟଲ ଟ୍ୟାଙ୍କ ବୋଲିକି କୁହାଯାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଇଣ୍ଡିଆର ଯୋଉ ରହିଲା ବିଜୟନ୍ତା ଇଣ୍ଡିଜିନିୟସ୍ ବ୍ୟାଟଲ ଟ୍ୟାଙ୍କ, ଏହା ହେଉଛି main battle tank built in Indian based on the license design the Vikas MK-1। ଆଉ ଏ ଆପଣଙ୍କର ବିଜୟନ୍ତା, ଏହା ଆପଣଙ୍କର first indigenous tank of Indian Army ବୋଲିକି କୁହାଯାଏ। ଆଉ ଏହାର ପ୍ରୋଟୋଟାଇପ୍ ଆଉ ଆପଣଙ୍କର କମ୍ପ୍ଲିଟ କେବେ ହେଇଥିଲା ନା ଆପଣଙ୍କର 1963ରେ ଏହା କମ୍ପ୍ଲିଟ ହେଇଥିଲା ଆର ଡିଜାଇନ। ଆଉ ଏହା ଆମର ଇଣ୍ଡିଆକୁ ସର୍ଭିସ କେବେଠୁ ଦଉଛି ନା ଆପଣଙ୍କର ଡିସେମ୍ବର 29 1965ରୁ। ବୁଝିହେଲା? ତ ଚାଲନ୍ତୁ ଯିବା next question. Next question, where was the Rafale aircraft acquired from? ତ ଆପଣଙ୍କର କରେକ୍ଟ ଆନ୍ସର ଆମର ହେଇଯିବ ଅପସନ ସି, ଯାହାକି ଆପଣଙ୍କର ଫ୍ରାନ୍ସ। ଆମର ରାଫେଲ ଆମର ଫ୍ରାନ୍ସରୁ। ଦେନ୍ ଆପଣ ଦେଖନ୍ତୁ, ଏଠି ଆପଣଙ୍କର Rafale France twin engine multi role fighter aircraft designed built by the Dassault Aviation. ଆଉ it was introduced in 2001. ଏହାକୁ 2001 ରେ ଏହାକୁ ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା ଆମର ରାଫେଲକୁ। ଆଉ ଏହାକୁ ଇଣ୍ଡିଆ ଏହାର fourth country to have the strategic platform After France, Egypt and Qatar. The next question କହିଲା, where is the Indian National Defense University under construction? ତ ଆମର କେଉଁଠାରେ ଆମ ଇଣ୍ଡିଆର ନ୍ୟାସନାଲ ଡିଫେନ୍ସ ୟୁନିଭର୍ସିଟି କନଷ୍ଟ୍ରକ୍ସନ ବା ନିର୍ମାଣ କରାଯାଉଛି? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ସି ହେଇଯିବ, ଯାହାକି ବିନୋଳା ଠାରେ ଆମର ଇଣ୍ଡିଆନ ନ୍ୟାସନାଲ ଡିଫେନ୍ସ ୟୁନିଭର୍ସିଟି ନିର୍ମାଣ କରାଯାଉଛି, ଯାହାକି Indian Defence University set of affiliation of a training academy for defense servants establishment in 1913। ଏହା ଆମର 1913 ରେ ବା 2013 ମସିହାରେ ଏହାକୁ ନିର୍ମାଣ କରାଯାଇଛି ଆପଣଙ୍କର ବିନୋଲା ଗ୍ରାମରେ, ଯାହାକି ଆପଣଙ୍କର ହରିୟାଣା ଗୁରୁଗ୍ରାମ ଠାରେ। ଆମର କରେଣ୍ଟଲି ବର୍ତ୍ତମାନ ପାଇଁ ଆମର ଡିଫେନ୍ସ ମିନିଷ୍ଟର ଅଛନ୍ତି ଆମର ରାଜନାଥ ସିଂ। ରାଜନାଥ ସିଂ ବର୍ତ୍ତମାନ ପାଇଁ ଆମର ଡିଫେନ୍ସ ମିନିଷ୍ଟର ଅଛନ୍ତି। ନେକ୍ସଟ କ୍ୱେଶ୍ଚନ କହିଛି, what is the lander of Chandrayaan 2 named as? କହିଲା ଆମର ଯୋଉ ଚନ୍ଦ୍ରୟାନ 2 ର ଯୋଉ ଲ୍ୟାଣ୍ଡର ଥିଲା, ତାର ନାଁ କଣ ଥିଲା ନା ସେ ଲ୍ୟାଣ୍ଡର ନାଁ ଥିଲା ଆପଣଙ୍କର ବିକ୍ରମ। ଅପସନ ଡି କରେକ୍ଟ ଆନ୍ସର ହେଇଯିବ। ଅପସନ ଡି ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ, ଯାହାକି the lander Vikram was named after Doctor Vikram A Sarabhai. ତ ଆପଣମାନେ ଜାଣିଥିବେ ଆମର ଡକ୍ଟର ବିକ୍ରମ ଏ ସାରାଭାଇ ଯିଏ ଅଛନ୍ତି, ଯିଏକି ତାକୁ କହୁଛନ୍ତି, ସାରାଭାଇ କହୁଛନ୍ତି, ଆମର ଡକ୍ଟର ବିକ୍ରମ ସାରାଭାଇ କହୁଛନ୍ତି କଣ, the father of Indian space program ବୋଲି କୁହନ୍ତି। ତ ତାଙ୍କରି ନାମ ଅନୁସାରେ ବା ତାଙ୍କରି ନାଁ ଅନୁସାରେ ଚନ୍ଦ୍ରୟାନ 2 ର ଲ୍ୟାଣ୍ଡର ନାଁ ଦିଆଯାଇଥିଲା ବିକ୍ରମ ବୋଲି। Then it was design function one lunar day which is equal to 14 earth day, ଯାହାକି ୟାକୁ ଏମିତି ଡିଜାଇନ କରାଯାଇଛି, ଲୁନାର ଡେ ଟା ଯୋଉ ଗୋଟେ ଦିନ ଲୁନାର ଡେ ଆମର ଏଠି 14 ଦିନ ଆର୍ଥ ଡେ ସହିତ ସମାନ। ଆଉ ଲ୍ୟାଣ୍ଡର ବିକ୍ରମ ୱେଟ୍ ଥିଲା 1471 କିଲୋଗ୍ରାମ ତାର ୱେଟ୍ ଥିଲା। ବୁଝିହେଲା? ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଟିକୁ। ନେକ୍ସଟ କ୍ୱେଶ୍ଚନ ଟି ଅଛି, who of the following founded the Ahmedabad Textile Labour Association? କହିଲା କି ଆମର ଅହମ୍ମଦାବାଦ ଟେକ୍ସଟାଇଲ ଲେବର ଆସୋସିଏସନ ର ଫାଉଣ୍ଡର କିଏ ଥିଲେ? ଆପଣଙ୍କର କରେକ୍ଟ ଆନ୍ସର ଅପସନ ଏ ହେଇଯିବ, ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଥିଲେ ଆମର ଅହମ୍ମଦାବାଦ ଟେକ୍ସଟାଇଲ ଲେବର ଆସୋସିଏସନ ର ଫାଉଣ୍ଡର। ଆଉ ଦେଖନ୍ତୁ ଏଠି ଆପଣଙ୍କର Mahatma Gandhi was associated with the Textile Labour Association in Gujarat in the year 1918 ରେ। ବୁଝିହେଲା? ଆଉ Mahatma Gandhi along with the Anusuiya Sarabhai and ଆପଣଙ୍କର Shankar Banker founded the Ahmedabad Textile Labour Association. Then ଆପଣଙ୍କର ତାପରେ ଆପଣଙ୍କର ଚମ୍ପାରଣ। ଚମ୍ପାରଣରେ ଆପଣ ଚମ୍ପାରଣ ହଉଛି ଆମର ମହାତ୍ମା ଗାନ୍ଧୀଙ୍କର ପ୍ରଥମ ସତ୍ୟାଗ୍ରହ ବୋଲି କୁହନ୍ତି ଏଗେନଷ୍ଟ ବ୍ରିଟିଶ ଇଣ୍ଡିଆ। ବ୍ରିଟିଶର ମାନଙ୍କ ଏଗେନଷ୍ଟ ମହାତ୍ମା ଗାନ୍ଧୀଙ୍କର ପ୍ରଥମ ସତ୍ୟାଗ୍ରହ ଥିଲା ଚମ୍ପାରଣ, ଯାହାକି ଆପଣଙ୍କର 1917 ମସିହାରେ। ଦେନ୍ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ କୁ। ନେକ୍ସଟ କ୍ୱେଶ୍ଚନ ଅଛି, in India how many states shared the coast line? ହେଲା ଆମ ଇଣ୍ଡିଆର କେତୋଟି ଷ୍ଟେଟ୍ ତାର କୋଷ୍ଟ ଲାଇନ କୁ ସେୟାର କରିଛି? ଆପଣଙ୍କର କରେକ୍ଟ ଆନ୍ସର ଅପସନ ବି ହେଇଯିବ, ଯାହାକି ନଅଟି ଷ୍ଟେଟ୍ ତାର କୋଷ୍ଟ ଲାଇନ ବା ତାର ଉପକୂଳବର୍ତ୍ତୀ ରାଜ୍ୟ ଗୁଡ଼ିକ ଅଛି ନଅଟି। ତ ଦେଖନ୍ତୁ ଏଠି ଆପଣଙ୍କର ଗୁଜରାଟ ରହିଲା, ଦେନ୍ ଆପଣଙ୍କର ମହାରାଷ୍ଟ୍ର ରହିଲା, ଦେନ୍ ଆପଣଙ୍କର କର୍ଣ୍ଣାଟକ ରହିଲା, ଗୋଆ ରହିଲା, ଆପଣଙ୍କର ତାମିଲନାଡୁ, ଦେନ୍ ଆପଣଙ୍କର ଓଡ଼ିଶା ଏବଂ ୱେଷ୍ଟ ବେଙ୍ଗଲ। ତ ଆପଣଙ୍କର ନଅଟି କୋଷ୍ଟାଲ ଷ୍ଟେଟ୍ ଅଛି। ଦେନ୍ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ କୁ। ନେକ୍ସଟ କ୍ୱେଶ୍ଚନ କହିଛି, for what is the Manas Sanctuary in Assam known? Manas Sanctuary Assam କଣ ପାଇଁ ଆମେ ତାକୁ ଜାଣିଥାନ୍ତି ନାଇଁ? ଆପଣଙ୍କର କରେକ୍ଟ ଆନ୍ସର ଅପସନ ସି ହେଇଯିବ, ଯାହାକି ଆପଣଙ୍କର ରାଇନୋସ୍। ଆପଣଙ୍କର ଅପସନ ସି ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। ତ ଆପଣଙ୍କର ମାନସ ସାଙ୍କଚୁଆରୀ ଯୋଉଟା କି ଆପଣଙ୍କର ଆସାମ ଷ୍ଟେଟର ଅଛି, it is famous tiger and tiger conservation. It is also famous the wild water buffalo and rhinos. Then it was declared UNESCO Heritage Sites 1985. ଆପଣଙ୍କର ମଧ୍ୟ ମାନସ ସାଙ୍କଚୁଆରୀକୁ ଆପଣଙ୍କର 1985 ମସିହାରେ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ରେ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। The next question ଟି କହିଛି, who among the following has written the book titled The Perils of Democracy? Perils of Democracy ଏ ଯୋଉ ବୁକ୍ ଟି ର ଲେଖକ କିଏ? ଆପଣଙ୍କର କରେକ୍ଟ ଆନ୍ସର ଅପସନ ବି ହେଇଯିବ, ଯାହାକି ପିସି ଆଲେକ୍ଜାଣ୍ଡାର। ପିସି ଆଲେକ୍ଜାଣ୍ଡାର ହଉଛନ୍ତି ଆପଣଙ୍କର ଦ ପେରିଲ୍ସ ଅଫ ଡେମୋକ୍ରେସି ର ଅଥର।
ଆପଣଙ୍କର ପେରିଲ୍ସ ଅଫ ଡେମୋକ୍ରାସି ଯୋଉ ବୁକ୍ଟି ଏହା ଆପଣଙ୍କର ପିସି ଆଲେକ୍ଜାଣ୍ଡରଙ୍କ ଦ୍ୱାରା ଲେଖା ହେଇଥିଲା, ଯାହାକି ସେ ଜଣେ ଫର୍ମର ଆଇଏଏସ୍ ଅଫିସର, ଯାହାକି ଆପଣଙ୍କର 1948 ବ୍ୟାଚରେ ସେ ଆଇଏଏସ୍ ଅଫିସର ହେଇଥିଲେ। ଆଉ ଏ ଯୋଉ ବୁକ୍ଟି ଆପଣଙ୍କର କନଷ୍ଟିଟ୍ୟୁସନ ଏବଂ ଡେମୋକ୍ରାସି ଉପରେ ଏ ବୁକ୍ଟିର ଲେଖାଯାଇଛି। ଆପଣଙ୍କର ପିସି ଆଲେକ୍ଜାଣ୍ଡର ସେ ଜଣେ ଆଇଏଏସ୍ ଅଫିସର, ଯାହାକି ସେ ତାମିଲନାଡୁରେ ସେ ବିଲଙ୍ଗ କରନ୍ତି ଏବଂ ସେ ଥିଲେ ଗଭର୍ଣ୍ଣର ଅଫ ମହାରାଷ୍ଟ୍ର 1993ରୁ 2002। ସେ ମଧ୍ୟ ଆପଣଙ୍କର ତାମିଲନାଡୁର ଗଭର୍ଣ୍ଣର ଥିଲେ ଏବଂ ଆପଣଙ୍କର ଗଭର୍ଣ୍ଣର ଅଫ ମହାରାଷ୍ଟ୍ର, ସେ ଦୁଇଟି ଷ୍ଟେଟରେ ସେ ଗଭର୍ଣ୍ଣର ଥିଲେ ଆପଣଙ୍କର ପିସି ଆଲେକ୍ଜାଣ୍ଡର। ଦେନ୍ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ କୁ। ନେକ୍ସଟ କ୍ୱେଶ୍ଚନ କହିଛି, Chenab River is formed by the confluence of two river. One is Chandra and other is what? ହେଲେ ଆପଣଙ୍କର ଚେନାବ ରିଭରଟି ଦୁଇଟି ନଦୀ ମିଶିକି ଆପଣଙ୍କର ଚେନାବ ରିଭରଟି ସୃଷ୍ଟି ହୋଇଛି। ଗୋଟେ ହେଲା ଆପଣଙ୍କର ଚନ୍ଦ୍ରା, ତ ଆଉ ଗୋଟେ ରିଭର କିଏ ସେ କ୍ୱେଶ୍ଚିନ୍ ପଚାରିଲା। ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ଏ, ଯାହାକି ଆପଣଙ୍କର ଭାଗା। ଆଉ ଗୋଟେ ହଉଛି ଆପଣଙ୍କର ଚନ୍ଦ୍ରା ଏବଂ ଭାଗା ମିଶିକି ଆପଣଙ୍କର ଚେନାବ ରିଭରଟି ସୃଷ୍ଟି ହୋଇଛି, ଯାହାକି ଆପଣଙ୍କର Chenab River is formed by the confluence of two river. ଆମେ ଜଷ୍ଟ ପଢିଲେ ଚନ୍ଦ୍ରା, ଆଉ ଗୋଟେ ହେଲା ଆପଣଙ୍କର ଭାଗା, whose source are the Baralacha La Pass and it flows in Himachal Pradesh and Jammu Kashmir. ଏହା ଆପଣଙ୍କର ହିମାଚଳ ପ୍ରଦେଶ ଏବଂ ଜାମ୍ମୁ କାଶ୍ମୀର ମଧ୍ୟ ଦେଇ ଏହା ପ୍ରଭାବିତ ହୋଇଛି ବା ଫ୍ଲୋ କରିଛି। In India and rest Pakistan became the tributary of Indus. Then ମଧ୍ୟ ଆପଣଙ୍କର ପାକିସ୍ତାନକୁ ମଧ୍ୟ ଇଏ ପ୍ରଭାବିତ ହେଇଛି। ଆର ଟ୍ରିବ୍ୟୁଟାରୀ ହେଉଛି ଆପଣଙ୍କର ଇଣ୍ଡସ୍। ଇଣ୍ଡସ୍ ରିଭର ହେଉଛି ଆର ଟ୍ରିବ୍ୟୁଟାରୀ ଆପଣଙ୍କର ଚେନାବ ନଦୀର। ଦେନ୍ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ କୁ। ନେକ୍ସଟ କ୍ୱେଶ୍ଚନ କହିଛି, who claimed the top spot in Forbes India Richest List 2023? କହିଲେ ଆମ ଇଣ୍ଡିଆର ସବୁଠାରୁ ଟପ୍ ରିଚେଷ୍ଟ ପର୍ସନ କିଏ? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ଏ ହେଇଯିବ, ମୁକେଶ ଆମ୍ବାନୀ ହେଉଛନ୍ତି ଆମର ଇଣ୍ଡିଆର ସବୁଠାରୁ ଟପ୍ ରିଚେଷ୍ଟ ପର୍ସନ, ଆମର 2023 ମସିହାର ଡାଟା କହୁଛି। ତ ଦେଖନ୍ତୁ, ଆପଣଙ୍କର ମୁକେଶ ଆମ୍ବାନୀ ସେ ହେଉଛି ଆମର first toppest richest in India. Then ଆପଣଙ୍କର ସେକେଣ୍ଡରେ ଗୌତମ ଆଦାନୀ, ଦେନ୍ ଆପଣଙ୍କର ଥାର୍ଡରେ ଆପଣଙ୍କର ଶିବ ନାଦର, ଯାହାକି ସେ HCL ର ଫାଉଣ୍ଡର। ଦେନ୍ ଆପଣଙ୍କର ଫୋର୍ଥରେ ଆପଣଙ୍କର ଆସିଗଲା ସାବିତ୍ରୀ ଜିନ୍ଦଲ। ଦେନ୍ ଆପଣଙ୍କ ନେକ୍ସଟ କ୍ୱେଶ୍ଚନ କହିଛି, Aryabhata born in which place? Aryabhata କହିଲା, ଆର୍ଯ୍ୟଭଟ୍ଟ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ସି ହେଇଯିବ, ଯାହାକି ପାଟନା। ଆପଣଙ୍କର ବିହାର ବା ପାଟନା ଠାରେ ଆପଣଙ୍କର ଆର୍ଯ୍ୟଭଟ୍ଟ ଜନ୍ମଗ୍ରହଣ କରିଥିଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର Aryabhata was an mathematician or astronomer in India. ତ he was born Pataliputra, modern day of Patna in Bihar, ଯାହାକି ଆପଣଙ୍କର ସେ ସମୟରେ ଥିଲା, କହୁଥିଲେ ତାକୁ ପାଟଳିପୁତ୍ର, କିନ୍ତୁ ଆଜି ତାଙ୍କୁ ପାଟନା ବା ବିହାର ପାଟନା ଠାରେ ସେ ଜନ୍ମଗ୍ରହଣ କରିଥିଲେ। ତ his notable ideas explains of lunar eclipse and solar eclipse. ଆଉ ସେ ଆମକୁ ଦର୍ଶାଇଛନ୍ତି ଯେ ଲୁନାର ଏକ୍ଲିପ୍ସ ବା ଆପଣଙ୍କର ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗ ମଧ୍ୟ ସେ ଇନଭେଣ୍ଟ କରିଛନ୍ତି। ଦେନ୍ ଆପଣଙ୍କର ମଧ୍ୟ ସେ ମଧ୍ୟ ପାଏ ଇଣ୍ଟ୍ରୋଡ୍ୟୁସ କରିଥିଲେ। ତ ଆପଣଙ୍କର ଆର୍ଯ୍ୟଭଟ୍ଟ ମଧ୍ୟ ପାଏ ଇଣ୍ଟ୍ରୋଡ୍ୟୁସ କରିଥିଲେ ଅପ୍ ଟୁ 4 ଡେସିମାଲ୍ସ ପ୍ଲେସେସ୍। ଆଉ ମଧ୍ୟ ସେ ଇନଭେନସନ କରିଥିଲେ, ଯୋଉଟା କି ସବୁଠାରୁ ବଡ ଇନଭେନସନ ଥିଲା, ପ୍ରଥମ କରିକି ଜିରୋ, ସେ ଆମକୁ ଜିରୋର ଇନଭେନସନ ସେ କରିଥିଲେ ଆମର ଆର୍ଯ୍ୟଭଟ୍ଟ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କର ଟପ୍ 30 ଇମ୍ପୋର୍ଟାଣ୍ଟ ଜିକେ ଅର୍ ଜିଏସ୍ ସେସନଟି। ଆଶା କରୁଛି ଆଜିର ସେସନଟିକୁ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଆପଣମାନଙ୍କୁ ରିକ୍ୱେଷ୍ଟ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ ଏବଂ ସେସନଟିକୁ ଲାଇକ୍ କରିବେ ଏବଂ ଆପଣଙ୍କର ସାଙ୍ଗମାନଙ୍କ ସହିତ ସେସନଟିକୁ ସେୟାର କରିବେ। ଧନ୍ୟବାଦ।